ଶୈବ ପାଦಂ ଭଜ ଭକ୍ତି ଲଭ୍ୟ ପ୍ରେମାଭିଧାନ ପରମ ପୁମର୍ଥ ତସ୍ମୈ ଜଗନ୍ମଙ୍ଗଳ ମଙ୍ଗଳାୟ ଚୈତନ୍ୟ ଚନ୍ଦ୍ର ନମୋ ନମସ୍ତେ ଚୈତନ୍ୟ ଚନ୍ଦ୍ର। ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଯନ୍ନାପ୍ତଂ କର୍ମନିଷ୍ଠୈର୍ନ ଚ ସମଧିଗତಂ ଯତ୍ତପଧ୍ୟାନ ଯୋଗୈର୍ବୈରାଗୈସ୍ତ୍ୟାଗସ୍ତତ୍ସ୍ତୁତିଭିରପି ନ ଯତ କୀର୍ତ୍ତନ ଚାପି କୈଶ୍ଚିଦ୍ ଗୋବିନ୍ଦ ପ୍ରେମ ଭାଜଙ୍ଗପି ନ ଚ କଳିତಂ ଯଦ୍ ରହସ୍ୟಂ ସ୍ୱୟଂ ଚ ନାମ୍ନୈବ ପ୍ରାଦୁରାସୀଦବତରତି ପରେ ଯତ୍ର ନୌମି ଗୌରମ୍। ଚୈତନ୍ୟ ଚରିତାମୃତ ଆଦି ଲୀଳା। ଇତ୍ୟାଦିକ ପୂର୍ବ ସଙ୍ଗୀ ବଡ଼ ଭକ୍ତ ଗଣ।
ଇତ୍ୟାଦିକ ପୂର୍ବ ସଙ୍ଗୀ ବଡ଼ ଭକ୍ତ ଗଣ।
ନୀଳାଚଳେ ରହି କରି ପ୍ରଭୁର ସେବନ।
ନୀଳାଚଳେ ରହି କରି ପ୍ରଭୁର ସେବନ।
আর যত ভক্তগণ ଗୌଡ଼ ଦେଶବାସୀ।
যত ভক্তগণ গৌড় দেশবাসী।
আর যত ଭକ୍ତଗଣ ଗୌଡ଼ ଦେଶବାସୀ।
যত ভক্তগণ গৌড় দেশবাসী।
ପ୍ରତ୍ୟବ୍ଦେ ପ୍ରଭୁରେ ଦେଖେ ନୀଳାଚଳେ ଆସି।
ପ୍ରତ୍ୟବ୍ଦେ ପ୍ରଭୁରେ ଦେଖେ ନୀଳାଚଳେ ଆସି।
ନୀଳାଚଳେ ପ୍ରଭୁ ସହ ପ୍ରଥମ ମିଳନ।
ନୀଳାଚଳେ ପ୍ରଭୁ ସହ ପ୍ରଥମ ମିଳନ।
ସେଇ ଭକ୍ତ ଗଣେ ରବେ କରିଏ ଗଣନ।
ସେଇ ଭକ୍ତ ଗଣେ ରବେ କରିଏ ଗଣନ।
ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ପିତାଙ୍କ ନାମ ହେଉଛି ମହେଶ୍ୱର ବିଶାରଦ। ସେ ଜଣେ ମଧ୍ୟ ପ୍ରସିଦ୍ଧ ବ୍ୟକ୍ତି ଥିଲେ। କଥିତ ଅଛି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଜଣେ ବଡ଼ ତାର୍କିକ ପଣ୍ଡିତ ଥିଲେ ଭାରତରେ। ମିଥିଳା, ବିହାରରେ ଥିବା ମିଥିଳାରେ ଜଣେ ବଡ଼ ପଣ୍ଡିତ ରହୁଥିଲେ, ଅଧ୍ୟାପକ, ଏ ନ୍ୟାୟ ଶାସ୍ତ୍ରରେ ବଡ଼ ପଣ୍ଡିତ ଥିଲେ। ସେ ହେଉଛନ୍ତି ପକ୍ଷଧର ମିଶ୍ର। ଇଏ ତାଙ୍କର ଜଣେ ପ୍ରଧାନ ଛାତ୍ର ଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ସେ ପକ୍ଷଧର ମିଶ୍ର କାହାରିକୁ ସୁଯୋଗ ଦିଅନ୍ତି ନା ତାଙ୍କର ଯେଉଁ ପାଠ ପଢ଼ାନ୍ତି ନ୍ୟାୟଶାସ୍ତ୍ର, ତାକୁ ନ ଲେଖିବା ପାଇଁ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏପରି ଆଉ ଗୁଣଶାଳୀ ଥିଲେ, ତାଙ୍କର ସ୍ମୃତି ଶକ୍ତି ପ୍ରଖର ଥିଲା ଯେ ସେ ସବୁ କଣ୍ଠସ୍ଥ କରି ପକାଇଥିଲେ, ମନେ ରଖିଥିଲେ, କଣ୍ଠସ୍ଥ କରି ପକାଇଥିଲେ ସେ ଅଧ୍ୟାପକ ପକ୍ଷଧର ମିଶ୍ରଙ୍କର ସବୁ ବ୍ୟାଖ୍ୟାକୁ। ତେଣୁ ପରେ ସେ ନବଦ୍ୱୀପରେ ଆସିକରି ଗୋଟେ ସ୍କୁଲ, ବିଦ୍ୟାଳୟ ସ୍ଥାପନ କଲେ, ଯେଉଁଠିକି ନ୍ୟାୟ ତର୍କଶାସ୍ତ୍ର ପଢ଼େଇଲେ, ଯାହାଫଳରେ ମିଥିଳାର ପ୍ରସିଦ୍ଧି କମିଗଲା। ଭାରତର ବିଭିନ୍ନ ଅଂଶରୁ ଛାତ୍ରମାନେ ଆସିଲେ ନବଦ୍ୱୀପକୁ ଏ ନ୍ୟାୟଶାସ୍ତ୍ର ପଢ଼ିବା ପାଇଁ। ତାଙ୍କଠାରୁ ପଣ୍ଡିତମାନଙ୍କ ମତରେ ସେ ସେତେବେଳକାର ଜଣେ ପ୍ରସିଦ୍ଧ ତାର୍କିକ ପଣ୍ଡିତ ନ୍ୟାୟଶାସ୍ତ୍ରରେ ଥିଲେ, ତାଙ୍କ ନାମ ହେଉଛି ରଘୁନାଥ ଶିରୋମଣି। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଛାତ୍ର ଥିଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତେଣୁ ଯେତେ ତର୍କଶାସ୍ତ୍ରର, ନ୍ୟାୟଶାସ୍ତ୍ରର ଛାତ୍ର ଥିଲେ, ତାଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ଯଦିଓ ସେ ଜଣେ ଗୃହସ୍ଥ ଥିଲେ, ତଥାପି ବହୁ ସନ୍ନ୍ୟାସୀଙ୍କୁ ସେ ତର୍କଶାସ୍ତ୍ର ଅଧ୍ୟାପନ କରେଇଛନ୍ତି। ସେ ଜଗନ୍ନାଥପୁରୀରେ ମଧ୍ୟ ଏକ ବିଦ୍ୟାଳୟ ସ୍ଥାପନ କଲେ ଏ ବେଦାନ୍ତ ଦର୍ଶନ ପଢ଼ିବା ପାଇଁ। ସେ ଜଣେ ପ୍ରସିଦ୍ଧ ପଣ୍ଡିତ ଥିଲେ। ଆଉ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭେଟିଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଭେଟିଲେ, ସେତେବେଳେ ସେ ମହାପ୍ରଭୁଙ୍କୁ କହିଥିଲେ, ତୁମେ ବେଦାନ୍ତ ପଢ଼, ସନ୍ନ୍ୟାସୀର କାମ ହେଉଛି ବେଦାନ୍ତ ପଢ଼ିବା, ତୁମେ ବେଦାନ୍ତ ପଢ଼। ତାପରେ ମହାପ୍ରଭୁ ସରଳ ନିରୀହ ଛାତ୍ର ହିସାବରେ ହଁ ବେଦାନ୍ତ ପଢ଼ିବା ତୁମକୁ। ତେଣୁ ତାଙ୍କୁ ବେଦାନ୍ତ ଶ୍ରବଣ କରିଥିଲେ। କିନ୍ତୁ ପରେ ବେଦାନ୍ତର ପ୍ରକୃତ ଅର୍ଥଟା କ'ଣ, ସେ ତଥ୍ୟଟା କ'ଣ, ତା ମହାପ୍ରଭୁ ପ୍ରକାଶ କରିବାରୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁଙ୍କର ଛାତ୍ର ହେଇଗଲେ। Sarvabhauma Bhattacharya so fortunate to see the six armed form of Lord Chaitanya Shadbhuja. Mahaprabhu ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ତାଙ୍କର ଷଡ଼ଭୁଜ ମୂର୍ତ୍ତି ଦେଖେଇଥିଲେ। ଏଇ ଜଗନ୍ନାଥ ମନ୍ଦିର ମଧ୍ୟରେ ଗୋଟେ କୋଣରେ ଷଡ଼ଭୁଜ ମୂର୍ତ୍ତି ଅଛନ୍ତି। ପ୍ରତିଦିନ ସେଠାରେ ମଧ୍ୟ ସଂକୀର୍ତ୍ତନ ହୁଏ। ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଯେଉଁ ମହାପ୍ରଭୁଙ୍କ ସହିତ ଭେଟ ହେଲା, ତାହା ମଧ୍ୟ ଲୀଳା, ଏ ଚୈତନ୍ୟ ମଧ୍ୟ ଲୀଳା ଷଷ୍ଠ ପରିଚ୍ଛେଦରେ ବିଶଦ ଭାବେ ବର୍ଣ୍ଣନା ଦିଆଯାଇଛି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁଙ୍କ ସମ୍ବନ୍ଧରେ 100 ଶ୍ଲୋକ ରଚନା କରିଥିଲେ, ତା ନାମ ଚୈତନ୍ୟ ଶତକ। ଏ 100 ଶ୍ଲୋକ ମଧ୍ୟରେ ଅତି ପ୍ରସିଦ୍ଧ ଶ୍ଲୋକ ଏସବୁ। ଫ୍ରମ୍ ବିଗିନିଂ ଆରମ୍ଭରେ ଅଛି ବୈରାଗ୍ୟ ବିଦ୍ୟା ନିଜ ଭକ୍ତି ଯୋଗ, ଏ ଗୌଡ଼ୀୟ ବୈଷ୍ଣବମାନଙ୍କର କଣ୍ଠହାର ସ୍ୱରୂପ। ଏଇ ଗୌର ଗଣଦେଶ ଦୀପିକାରେ ବର୍ଣ୍ଣନା ଦିଆହେଇଛି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ବୃହସ୍ପତିଙ୍କର ଅବତାର, ଦେବଗୁରୁ ବୃହସ୍ପତିଙ୍କର ଅବତାର, ବଡ଼ ପଣ୍ଡିତ ସେଥିପାଇଁ ଥିଲେ। ଗୋପୀନାଥ ଆଚାର୍ଯ୍ୟ ତାଙ୍କର ଯେ ଭିଣେଇ, ସେ ଜଣେ ଅତି ସମ୍ଭ୍ରାନ୍ତ ବଂଶ, ବ୍ରାହ୍ମଣ ବଂଶରେ ଜନ୍ମ ହୋଇଥିଲେ, ଯିଏକି ନବଦ୍ୱୀପର ଅଧିବାସୀ ଥିଲେ, ମହାପ୍ରଭୁଙ୍କର ଚିର ସାଥୀ ଥିଲେ। ଆଉ ସେ ହେଉଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଭଉଣୀର ସ୍ୱାମୀ। ଗୌର ଗଣଦେଶ ଦୀପିକାରେ ବର୍ଣ୍ଣନା ଅଛି, ଗୋପୀନାଥ ଆଚାର୍ଯ୍ୟ ବ୍ରଜଲୀଳାରେ ଥିଲେ ଯେଉଁ ଗୋପୀ, ତାଙ୍କ ନାମ ଥିଲା ରତ୍ନାବଳୀ। ରତ୍ନାବଳୀ ନାମ୍ନୀ ଗୋପୀ ଥିଲେ। ଆଉ କେତେକଙ୍କ ମତ ଅନୁଯାୟୀ ସେ ହେଉଛନ୍ତି ବ୍ରହ୍ମାଙ୍କର ଅବତାର। ଏ ହେଲା ୟା ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଉ ଗୋପୀନାଥ ଆଚାର୍ଯ୍ୟ ମହାପ୍ରଭୁଙ୍କ ଯେଉଁ ଚୈତନ୍ୟ ବୃକ୍ଷ ଜଣେ ବଡ଼ ଏକ ଶାଖା, ଖୁବ୍ ପ୍ରସିଦ୍ଧ ଶାଖା କୁହାଯାଉଛି। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସମ୍ବନ୍ଧରେ ଯାହା କୁହାଯାଇଛି ମଧ୍ୟଲୀଳା ଚାପ୍ଟର 6 ଷଷ୍ଠ ପରିଚ୍ଛେଦରେ ବିଶଦ ବର୍ଣ୍ଣନା ଅଛି। ସେ ସମ୍ବନ୍ଧରେ ଆମେ କିଛି କଥା କହିବା, ବହୁ ଅବକାଶରେ ସେ କଥା ଆମେ କହୁଛେ, ବର୍ତ୍ତମାନ କହିବା ଦରକାର। ଯେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥପୁରୀ ଆସିଲେ, ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେ ମହାପ୍ରଭୁ ପଶିଗଲେ ଜଗନ୍ନାଥ ମନ୍ଦିର ମଧ୍ୟରେ ଦର୍ଶନ କରିବା ପାଇଁ। ତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଦର୍ଶନ କରୁଥିଲେ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ଅତି ସୁନ୍ଦର ଶ୍ୟାମ ସୁନ୍ଦର ରୂପ ଦେଖେଇଲେ, କାରଣ ସେ ରାଧା ଭାବ କାନ୍ତି ଗ୍ରହଣ କରିକି ଆସିଥାନ୍ତି। ରାଧା ଭାବ ପ୍ରଭାବ ଥିବା ହେତୁ ଜଗନ୍ନାଥ ତାଙ୍କୁ ଶ୍ୟାମ ସୁନ୍ଦର ରୂପ ଦେଖେଇଲେ। ତେଣୁ ମୋ ପ୍ରାଣନାଥ କହିକି ଯେତେବେଳେ ଧାଇଁ ଯାଉଥିଲେ, ସେ ମୂର୍ଚ୍ଛା ହେଇକିରି ପଡ଼ିଗଲେ। ସେଇ ସମୟରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଦର୍ଶନ କରୁଥିଲେ। ଆଉ ତାପରେ ସେ ତାଙ୍କୁ ଚେତା ହେଲା ନା, ତାଙ୍କୁ ତାଙ୍କ ବାସଭବନକୁ ନେଇଯାଇଥିଲେ। ଆଉ ସାର୍ବଭୌମ ତାପରେ ମହାପ୍ରଭୁଙ୍କ ସଙ୍ଗୀମାନେ ଯେତେବେଳେ ଆସି ପହଞ୍ଚିଲେ, ସେ ଯେଉଁଠୁ ତାଙ୍କୁ ଉଚ୍ଚସ୍ୱରରେ ହରିନାମ କଲେ ତାଙ୍କ କାନେ, ସେ ସୁଚେତା ପାଇଲେ, ଉଠିଲେ। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଭିଣେଇ ଯେ ଗୋପୀନାଥ ଆଚାର୍ଯ୍ୟ, ଇଏ ଜଣେ ଭକ୍ତ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର, ସେ କଥା କୁହାଗଲା। ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଥିଲେ ଶୁଷ୍କ ବ୍ରହ୍ମଜ୍ଞାନୀ, ଗୋପୀନାଥ ଆଚାର୍ଯ୍ୟ ଥିଲେ ଭକ୍ତ, ଚୈତନ୍ୟ ମହାପ୍ରଭୁଙ୍କର ସଙ୍ଗୀ ପାର୍ଷଦ ଥିଲେ। କିନ୍ତୁ ମହାପ୍ରଭୁ ଯେ ଭଗବାନ କୃଷ୍ଣ, ଇଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଜାଣିପାରୁନଥିଲେ। କ'ଣ ଭକ୍ତ ନହେଲେ, ଭକ୍ତି ନଥିଲେ ଭଗବାନ କେହି ଜାଣିପାରିବେ? ଭକ୍ତି ଆମ ଏକ ରାଜ୍ୟ, ଭକ୍ତି ଆସ୍ତୁ ଅନନ୍ୟା ଲଭ୍ୟ, କେବଳ ସେ ଭକ୍ତି ରାଜ୍ୟ। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଭକ୍ତି ନଥିଲା, ତେଣୁ ସେ କଥା ଜାଣିପାରୁନଥିଲେ।
ଗୋପୀନାଥ ଆଚାର୍ଯ୍ୟ ଅତି ପ୍ରିୟ ଭକ୍ତ ଥିବା ହେତୁ ସେ କଥା ଜାଣିଥିଲେ। ତେବେ ଶଳା ଭିଣୋଇଙ୍କ ମଧ୍ୟରେ ମହାପ୍ରଭୁଙ୍କର ଦିବ୍ୟତା ଭଗବତ୍ତା ସମ୍ବନ୍ଧରେ ଖୁବ୍ କଥାବାର୍ତ୍ତା ହେଇଛି, ମିତ୍ରୋଚିତ ଆଳାପ ହେଲା। ଗୋପୀନାଥ ଆଚାର୍ଯ୍ୟ ମହାପ୍ରଭୁଙ୍କ ପୂର୍ବରୁ ଜାଣିଥିଲେ। ଏଇ ବାର୍ତ୍ତାଳାପ ମଧ୍ୟରେ ସେ ପ୍ରକାଶ କଲେ ଯେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ। ତାଙ୍କର ମତକୁ ପ୍ରତିଷ୍ଠା କରିବା ତ ବହୁତ ଚେଷ୍ଟା କଲେ ଗୋପୀନାଥ ଆଚାର୍ଯ୍ୟ, କିନ୍ତୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାହା ସ୍ୱୀକାର କରିପାରିଲେ ନା। ସାର୍ବଭୌମଙ୍କର ଅଜ୍ଞତା ଦେଖି ଗୋପୀନାଥ ଆଚାର୍ଯ୍ୟ ମହାପ୍ରଭୁଙ୍କର ବହୁ ମହିମା କୀର୍ତ୍ତନ କଲେ। ଭଟ୍ଟାଚାର୍ଯ୍ୟ ତୁମି ନା ଜାନ ମହିମା,
ଭଟ୍ଟାଚାର୍ଯ୍ୟ ତୁମି ନା ଜାନ ମହିମା,
ଭଗବତ୍ତା ଲକ୍ଷଣେର ଇହାতে ସୀମା, ଭଗବତା ଲକ୍ଷଣେର ଇହାতে ସୀମା, ତାতে ବିଖ୍ୟାତ ଇୟ ପରମ ଈଶ୍ୱର,
ତାতে ବିଖ୍ୟାତ ଇୟ ପରମ ଈଶ୍ୱର।
ଅଜ୍ଞ ସ୍ଥାନେ କିଛି ନহে ବିଜ୍ଞେର ବିଚାର, ଅଜ୍ଞ ସ୍ଥାନେ କିଛି ନহে
ବିଜ୍ଞେର ବିଚାର।
ବିଜ୍ଞର ଯେଉଁ ତତ୍ତ୍ୱ ଗୋଚର হয় ତା ଅଜ୍ଞ ଲୋକ କିଛି ବୁଝିପାରେ ନା। ଏଇ କାରଣରୁ ତୁମେ ଏହାକୁ ସାମାନ୍ୟ ମଣିଷ ବୋଲି ଭାବୁଛ। ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତମ୍, ଏଇ ଗୀତାରେ ଭଗବାନ କହିଛନ୍ତି, ମୂଢ଼ା ମୂର୍ଖ ସେମାନେ ଭଗବାନ ମଣିଷ ଭାବନ୍ତି। ବସ୍ତୁତଃ ୟାଙ୍କଠାରେ ଭଗବତ୍ତା ଲକ୍ଷଣର ସୀମା ଅଛି। ସାର୍ବଭୌମଙ୍କର ଶିଷ୍ୟଗଣ ତର୍କ କଲେ, କାରଣ ତର୍କ ତାର୍କିକ ଗୁଡ଼ାକ ତର୍କ ପନ୍ଥାରେ ଭଗବାନ ଅଲଭ୍ୟ, କେବଳ ଶ୍ରୁତ ପନ୍ଥାରେ ସୁଲଭ। ଶିଷ୍ୟଗଣ କହେ, ଈଶ୍ୱର କହ କୋନ ପ୍ରମାଣେ? ଆଚାର୍ଯ୍ୟ କହେ, ବିଜ୍ଞ ମତ ଈଶ୍ୱର ଲକ୍ଷଣେ। ଗୋପୀନାଥ ବିଜ୍ଞଜନ ଯେଉଁ ଲକ୍ଷଣରେ ଈଶ୍ୱର ବୋଲି ସ୍ଥାପନ କରନ୍ତି, ସେଇ ଲକ୍ଷଣରେ ୟାଙ୍କୁ ଈଶ୍ୱର ବୋଲି କହୁଛି। ଶିଷ୍ୟଙ୍କର ଈଶ୍ୱର ତତ୍ତ୍ୱ ଅନୁମାନ ଦ୍ୱାରା ଜଣାଯାଏ, କାରଣ ସେମାନେ ଅନୁମାନ ଦ୍ୱାରା ତାର୍କିକ ଗୁଡ଼ା ତ ବ୍ୟାପ୍ତି ଜ୍ଞାନ ଲକ୍ଷଣ ଅନୁମାନ, ତାଙ୍କର ଗୋଟେ ଲଜିକ ନ୍ୟାୟ ଅଛି। ସେ ନ୍ୟାୟ ଶାସ୍ତ୍ର ତର୍କଶାସ୍ତ୍ର ପଢ଼ୁଥିଲେ ନ୍ୟାୟ ଅଛି ତାଙ୍କ। ପର୍ବତ ବହ୍ନିମାନ ଧୂମାତ, ଅର୍ଥାତ୍ ଯେଉଁଠାରେ ଧୂମ ଦେଖାଯାଏ ସେଠାରେ ଧୂଆଁ ଅଛି, ନିଆଁ ଅଛି, ଏ ଲଜିକ। ଯେଉଁଠାରେ ଧୂମ ଦେଖାଯାଏ ସେଠାରେ ଅଗ୍ନି ଅଛି ବୋଲି ବୁଝିବାକୁ ପଡ଼ିବ। ଧୂଆଁ ଦେଖାଯାଉଛି ତେଣୁ ଅଗ୍ନି ଅଛି। ଦୂରକୁ ପାହାଡ଼ଟା ଧୂଆଁଳିଆ ଦେଖାଯାଏ ତ ଧୂମ ଦେଖାଯାଉଛି, ଅଗ୍ନି ଅଛି, ଏ ଲଜିକ ଅନୁସାରେ। ତେଣୁ ପର୍ବତରେ ଅଗ୍ନି ଅଛି, ଏସା ତ হয়, କିନ୍ତୁ ପାଖକୁ ଯାଇ ଦେଖ ପର୍ବତ ଅଗ୍ନି ଅଛି। ତେଣୁ ତାଙ୍କର ତାର୍କିକ ମତ ଗୁଡ଼ା ଠିକ ନୁହେଁ ତ ସବୁବେଳେ ଈଶ୍ୱରଙ୍କ ବିଷୟରେ ଅନୁମାନ ଏପରି କାର୍ଯ୍ୟ କରେ ନା। ଯେତେ ବସ୍ତୁ ଦେଖାଯାଏ ସମସ୍ତଙ୍କର କାରଣ ଅଛି। ଏହିପରି ପରିଦୃଶ୍ୟମାନ ଜଗତ ଏକଟି ବସ୍ତୁ, ୟାର ଗୋଟିଏ କାରଣ ନଥିଲେ ହବ ନା। ଅତଏବ ଈଶ୍ୱର ବିଶ୍ୱର କାରଣ, ଏଇ ତତ୍ତ୍ୱଟି ସାଧିତ ହେଲା। ଆମମାନେ ଏହି ପ୍ରଣାଳୀରେ ଈଶ୍ୱର ତତ୍ତ୍ୱ ନିରୂପଣ କରୁ ବୋଲି ତାର୍କିକ ଛାତ୍ର ଗୁଡ଼ାକ କହିଲେ। ଆପଣ ଯଦି ଦେଖେଇ ପାରନ୍ତି ଯେ ଏଇ ସନ୍ନ୍ୟାସୀ ଏଇ ଯୁକ୍ତିକ୍ରମେ ଈଶ୍ୱର ହେଇପାରନ୍ତି, ତାହେଲେ ଆମେ ତା ଜାଣିପାରିବୁ। ଗୋପୀନାଥ ଉତ୍ତରରେ କହିଲେ, ଈଶ୍ୱର ତତ୍ତ୍ୱ ଜାଣିବାକୁ ହେଲେ ଅନୁମାନ ପ୍ରମାଣ ନୁହେଁ, କାହିଁକି ନା ଈଶ୍ୱରଙ୍କର କୃପା ବ୍ୟତୀତ କେହି ଈଶ୍ୱରଙ୍କୁ ଜାଣିପାରିବେ ନା। ଅନୁମାନ ପ୍ରମାଣ ନୁହେଁ, ପ୍ରତ୍ୟକ୍ଷ, ଅନୁମାନ, ଐତିହ୍ୟ, ଶ୍ରୁତି ପ୍ରମାଣ, ପ୍ରମାଣ ଚତୁଷ୍ଟୟ। ଶ୍ରୀମଦ୍ ଭାଗବତରେ ପ୍ରମାଣ ଚତୁଷ୍ଟୟର କଥା କୁହାଯାଇଛି। ଚାରୋଟି ପ୍ରମାଣ ପ୍ରସିଦ୍ଧ ପ୍ରମାଣ, ଦଶବିଧ ପ୍ରମାଣ ଚାରିଟା ପ୍ରସିଦ୍ଧ କୁହାଯାଇଛି। ତା ଭିତରେ ଅନୁମାନ ପ୍ରମାଣ ଗୋଟେ, ପ୍ରତ୍ୟକ୍ଷ, ଅନୁମାନ, ଐତିହ୍ୟ ଆଉ ଶ୍ରୁତି। କିନ୍ତୁ ଶ୍ରୁତି ପ୍ରମାଣ ହେଉଛି ମୁଖ୍ୟ ପ୍ରମାଣ। ଅନ୍ୟ ପ୍ରମାଣ ଗୁଡ଼ାକ ଶ୍ରୁତି ପ୍ରମାଣ ଦ୍ୱାରା ଯଦି ସମର୍ଥିତ ହେବ ତାହେଲେ ଆମେ ତାକୁ ଗ୍ରହଣ କରିବୁ, ବିଶ୍ୱାସ କରିବୁ, ନହେଲେ କରିବୁ ନା, ଅନବସ୍ତ ବୋଲି କୁହାଯାଇଛି। ସେଥିପାଇଁ ଅନୁମାନ ପ୍ରମାଣ ନୁହେଁ। ହଁ, କେବଳ ଭଗବାନଙ୍କର କୃପା, ଈଶ୍ୱରଙ୍କ କୃପା ହେଲେ ଏଇ ଭଗବାନଙ୍କୁ କିଏ ଜାଣିପାରିବେ, ଅନ୍ୟ କୌଣସି ଉପାୟରେ ତୁମେ ଜାଣିପାରିବ ନା। ଅନୁମାନ ପ୍ରମାଣ ନୁହେଁ ଈଶ୍ୱର ତତ୍ତ୍ୱ ଜ୍ଞାନେ, ଅନୁମାନ।
ପ୍ରମାଣ ନହେ ଈଶ୍ୱର ତତ୍ତ୍ୱ ଜ୍ଞାନେ।
କୃପା ବିନା ଈଶ୍ୱରେର କେହ ନାହିଁ ଜାନେ।
କୃପା ବିନା ଈଶ୍ୱରେର କେହ ନାହିଁ
କୃପା ବିନା ଈଶ୍ୱରେର କେହ ନାହିଁ ଜାନେ। ଈଶ୍ୱରେର କୃପାଲେଶ হয়ে তো যারে।
ଈଶ୍ୱରେର କୃପାଲେଶ।
সেই তো ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ।
ସେଇ ତ ଈଶ୍ୱର ତତ୍ତ୍ୱ
ଜାଣିବାରେ ପାରେ। କୃପା ବିନା କେବଳ ଜ୍ଞାନ ମାର୍ଗରେ ଭଗବାନ ଅଗୋଚର। ଅଥାପି ତେ ଦେବ ପଦାମ୍ବୋଜଦ୍ୱୟ ପ୍ରସାଦ ଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱಂ ଭଗବନ୍ ମହିମ୍ନ ନ ଚାସ୍ୟ ଏକୋପି ଚିରಂ ବିଚ୍ଛିନ୍ନ। ଦଶମ ସ୍କନ୍ଧ ଭାଗବତରେ କୃଷ୍ଣ କର୍ତ୍ତୃକ ବ୍ରହ୍ମାଙ୍କର ଦର୍ପଚୂର୍ଣ୍ଣ ହେଲା ପରେ କୃଷ୍ଣଙ୍କର ପରମ ଐଶ୍ୱର୍ଯ୍ୟ ଦର୍ଶନରେ ତାହାଙ୍କର ମାହାତ୍ମ୍ୟ ଅବଗତ ହୋଇ ବ୍ରହ୍ମାଜୀ ଏପରି କହିଛନ୍ତି, ହେ ଦେବ, ଆପଣଙ୍କର ପଦାମ୍ବୁଜ ଦ୍ୱୟର ପ୍ରସାଦ ଲେଶ ପ୍ରାପ୍ତ ବ୍ୟକ୍ତି ହିଁ କେବଳ ଆପଣଙ୍କ ମହିମାର ତତ୍ତ୍ୱ ଜାଣିପାରନ୍ତି। କିନ୍ତୁ ଯେଉଁମାନେ ଚିରଦିନ ଅନୁମାନ ଦ୍ୱାରା ଶାସ୍ତ୍ର ବିଚାର ପୂର୍ବକ ଅନ୍ୱେଷଣ କରୁଛନ୍ତି, ସେମାନଙ୍କ ମଧ୍ୟରେ କେହି ହେଲେ ତତ୍ତ୍ୱ ଜାଣିପାରନ୍ତି ନାହିଁ। ଗୋପୀନାଥ ଆଚାର୍ଯ୍ୟ ଏସବୁ ଶାସ୍ତ୍ର ସିଦ୍ଧାନ୍ତ ମଧ୍ୟ ଉଦ୍ଧାର କରି କହିଲେ, ଯଦ୍ୟପି ଜଗତ ଗୁରୁ ତୁମି ଶାସ୍ତ୍ର ଜ୍ଞାନବାନ, ଯଦ୍ୟପି ତୁମି
ଗୁରୁ ଶାସ୍ତ୍ର ଜ୍ଞାନବାନ,
ପୃଥିବୀতে নাহি ପଣ୍ଡିତ তোমার ସମାନ।
ପୃଥିବୀতে ନାହିଁ
ପଣ୍ଡିତ
তোমার ସମାନ।
ଈଶ୍ୱରୀର କୃପାଲେଶ ନାହିଁ କো তোমাতে।
ଈଶ୍ୱରେর କୃପାଲେଶ ନାହିଁ ତ তোমাতে।
ଅତଏବ ଈଶ୍ୱର ତତ୍ତ୍ୱ ନା ପାରୋ ଜାନିତେ।
ଅତଏବ ଈଶ୍ୱର ତତ୍ତ୍ୱ ନା ପାର ଜାନିତେ।
ଅତଏବ তোমার নাহি কো দোষ শাস্ত্রে কহে।
তোমার নাহি তো দোষ শাস্ত্রে কহে।
তোমার ପାଣ୍ଡିତ୍ୟାଦି ଈଶ୍ୱର ତତ୍ତ୍ୱ ଜ୍ଞାନ କଭୁ ନହେ।
ପଣ୍ଡିତାଦି ଈଶ୍ୱର ତତ୍ତ୍ୱ ଜ୍ଞାନ କବୁ ନଏ।
ପାଣ୍ଡିତ୍ୟାଦି ଈଶ୍ୱର ତତ୍ତ୍ୱ ଜ୍ଞାନ। ବହୁ ଶାସ୍ତ୍ର ପ୍ରମାଣ ଅଛି। କଠୋପନିଷଦ ମନ୍ତ୍ର ଅଛି, ନାୟମାତ୍ମା ପ୍ରବଚନ ଲଭ୍ୟୋ ନ ମେଧୟା ନ ବହୁନା ଶ୍ରୁତେନ ଯମ ବୈ ବୃଣୁତେ ତେନ ଲଭ୍ୟସ୍ତସ୍ୟ ଆତ୍ମା ବିବୃଣୁତେ ତନୁସ୍ୱମ୍। ଏ କଠୋପନିଷଦ ମନ୍ତ୍ର ଅଛି। ପରମାତ୍ମା ଭଗବତ ବସ୍ତୁ ବ୍ୟାଖ୍ୟାନ ଦ୍ୱାରା ଲଭ୍ୟ ହୁଏ ନା, ସ୍ୱକୀୟ ପ୍ରଜ୍ଞା ବଳରେ ଲଭ୍ୟ ହୁଏ ନା, ଶ୍ରୁତି ପରମ୍ପରା ଛାଡ଼ି ବହୁ ଶ୍ରବଣ ଦ୍ୱାରା ମଧ୍ୟ ଲଭ୍ୟ ହୁଏ ନା। କିନ୍ତୁ ଭଗବାନ ଯାହାଙ୍କୁ ସ୍ୱୀକାର କରନ୍ତି, ଯାହାଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି, ତଦ୍ୱାରା ସେ ଦୃଷ୍ଟ ବା ଲଭ୍ୟ ହୁଅନ୍ତି। ଭକ୍ତଗଣ ହିଁ ଭଗବତ କୃପାର ପାତ୍ର ବିଷୟ। ସେଇଥିପାଇଁ ଭଗବାନଙ୍କ ପ୍ରତି କୃପା କରି ସେ ଭଗବାନ ନିଜ ତନୁ ଭକ୍ତମାନଙ୍କ ସମକ୍ଷରେ ପ୍ରଦର୍ଶନ କରନ୍ତି। ଏ ବ୍ରହ୍ମଗୋଚରା ମତି ତର୍କ ଦ୍ୱାରା ଆନୟନ ବା ଅପନୟନ ତା ଖଣ୍ଡନ କରିବା କର୍ତ୍ତବ୍ୟ ନୁହେଁ। ଶାସ୍ତ୍ରରେ ଏପରି ନିରୂପଣ କରାଯାଇଛି। ଗୋପୀନାଥ ଆଚାର୍ଯ୍ୟ କହିଲେ, ପାଣ୍ଡିତ୍ୟ ଆଦି ଗୁଣରେ ଈଶ୍ୱର ତତ୍ତ୍ୱ ଜଣାଯାଏ ନା, ସୁତରାଂ ତୁମର ଏଥିରେ ଦୋଷ ନାହିଁ। ଏ ସିଦ୍ଧାନ୍ତ ସବୁ ଶାସ୍ତ୍ରରେ ଅଛି। ଏସବୁ କଥା ଶୁଣି ସାର୍ବଭୌମ କହିଲେ, ଆଚାର୍ଯ୍ୟ, ସାବଧାନ ହେଇକିରି କଥା କୁହ।
ତୁମ ପ୍ରତି ଈଶ୍ୱରଙ୍କର କୃପା ହେଇଛି, ଏହାର ପ୍ରମାଣ କଣ? ଏହାର ଉତ୍ତରରେ ଗୋପୀନାଥ ଆଚାର୍ଯ୍ୟ କହିଲେ, ପରମ ତତ୍ତ୍ୱ ବସ୍ତୁ ବିଷୟରେ ଯେଉଁ ଜ୍ଞାନ, ତାହାକୁ ବସ୍ତୁ ଜ୍ଞାନ କୁହାଯାଏ। ବସ୍ତୁ ଜ୍ଞାନ ହିଁ ଈଶ୍ୱର କୃପାର ଲକ୍ଷଣ। ବସ୍ତୁ ଓ ବସ୍ତୁ ଶକ୍ତି ଏକ ବୋଲି ବସ୍ତୁ ବିଷୟରୁ ବସ୍ତୁ ଜ୍ଞାନ হয়। ବସ୍ତୁ ଅଖଣ୍ଡ ଜ୍ଞାନମୟ ଅଦ୍ୱିତୀୟ, ଶକ୍ତି ହେଉଛି ବହୁ ପ୍ରକାର। ତେଣୁ ଅଖଣ୍ଡ ଜ୍ଞାନମୟ ବସ୍ତୁ ଖଣ୍ଡ ଜ୍ଞାନରେ ଜ୍ଞେୟ ନୁହେଁ, କିମ୍ବା ବସ୍ତୁ ବିଷୟ ଅନୁଭୂତିରୁ ବସ୍ତୁ ଜ୍ଞାନ କେବଳ হয়। ଈଶ୍ୱର ବସ୍ତୁର ବିଷୟ ବା ଶକ୍ତି ଦ୍ୱାରା ବସ୍ତୁ ଜ୍ଞାନର ଉଦୟ, ଦାହିକା ଶକ୍ତି ଜ୍ଞାନରେ ଅଗ୍ନିଜ୍ଞାନ, ଅଦ୍ୟ ଜ୍ଞାନ ତତ୍ତ୍ୱ ବସ୍ତୁର ଉପଲବ୍ଧିର ନିଦର୍ଶନ କେବଳ ମାତ୍ର ଈଶ୍ୱରଙ୍କର କୃପା, ଅଦ୍ୱୟ ତତ୍ତ୍ୱଙ୍କର କୃପା ନହେଲେ ଅନ୍ୟ ଜ୍ଞାନ ହବ ନା। ସେ ଯାହାଙ୍କୁ ନିଜ କୃପା ଦ୍ୱାରା ସ୍ୱରୂପ ଦେଖେଇବେ, ସେ ହିଁ ତାଙ୍କୁ ବୁଝିପାରିବେ। ବସ୍ତୁ ବିଷୟ ବ୍ୟତୀତ ଅନ୍ୟ ବିଷୟ ଅବଲମ୍ବନରେ ବସ୍ତୁ ଜ୍ଞାନର ସମ୍ଭାବନା ନାହିଁ। କୃପା ବ୍ୟତୀତ ତାଙ୍କର ଦର୍ଶନ ବା ବସ୍ତୁ ଜ୍ଞାନ ହୁଏ ନା। ଯେଉଁମାନେ ତାଙ୍କର କୃପା ପାଇଛନ୍ତି, ସେଇମାନେ ହିଁ ତାଙ୍କର ସ୍ୱରୂପ ବୁଝି କୃପା ଭିକ୍ଷୁ ହେଇଛନ୍ତି। ଇତର ଜ୍ଞାନ ସାହାଯ୍ୟରେ ତାହାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି ନା। ଗୋପୀନାଥ ଆଚାର୍ଯ୍ୟ କହିଲେ, ତୁମେ ଏହାଙ୍କର ମହାପ୍ରେମାବେଶ ରୂପ ଈଶ୍ୱର ଲକ୍ଷଣ ଦେଖିଛ, ତଥାପି ଈଶ୍ୱରଙ୍କର ମାୟା ଦ୍ୱାରା ଆଚ୍ଛନ୍ନ ହେଇ ଏହାଙ୍କୁ ଈଶ୍ୱର ବୋଲି ଜାଣିପାରୁନା। ବହିର୍ମୁଖର ଆବୃତ ଦର୍ଶନ, ବହିର୍ମୁଖର ଆବୃତ ଦର୍ଶନ ହେତୁ ଭଗବତ ଦର୍ଶନ হয় ନା। ସେ ଦୃଷ୍ଟି ନାହିଁ ବହିର୍ମୁଖ ଜନର, ଜଡ଼ ଦୃଷ୍ଟି, ପ୍ରାକୃତ ଦୃଷ୍ଟିରେ କେବେ ଈଶ୍ୱର ଦର୍ଶନ ହବ ନା। ବହିର୍ମୁଖ ଜନ ତାଙ୍କୁ ଦେଖିଲେ ସୁଦ୍ଧା ଦେଖିପାରିବେ ନା। ଈଶ୍ୱରଙ୍କର କୃପାର ଅଭାବ ହିଁ ଏହାର ଏକମାତ୍ର କାରଣ। ସାର୍ବଭୌମ ହାସ୍ୟ କରି କହିଲେ, କେବଳ ବିତର୍କ ଛାଡ଼ି ଅଭିଳଷିତ ସତ୍ୟ ବିଚାରକାରୀଙ୍କ ମତରେ ଶାସ୍ତ୍ର ଦୃଷ୍ଟିପୂର୍ବକ ବିଚାର କରି କହୁଛି ଶୁଣ, ଚୈତନ୍ୟ ଗୋସାଇଁ ପରମ ଭାଗବତ ଅଟନ୍ତି। ଏଥିପାଇଁ ବିଷ୍ଣୁଙ୍କର ଏକ ନାମ ହେଉଛି ତ୍ରିଯୁଗ। ଏହା ଶୁଣି ଗୋପୀନାଥ କହିଲେ, ତୁମେ ନିଜକୁ ଶାସ୍ତ୍ରଜ୍ଞ ବୋଲି ବଡ଼ ଅଭିମାନ କରୁଛ। ଶାସ୍ତ୍ର ମଧ୍ୟରେ ପ୍ରଧାନ ଯେଉଁ ଭାଗବତ, ମହାଭାରତ, ସେ ଦୁଇ ଗ୍ରନ୍ଥ ବାକ୍ୟରେ ତୁମର ମନୋଯୋଗ ନାହିଁ। ସେ ଦୁଇ ଗ୍ରନ୍ଥରେ କଳିଯୁଗରେ ସାକ୍ଷାତ ଅବତାର ଅଛି, ଏପରି ସିଦ୍ଧାନ୍ତ ଦିଆଯାଇଛି। କଳିଯୁଗରେ ଭଗବାନଙ୍କ ଲୀଳାବତାର ନାହିଁ ସତ୍ୟ, କିନ୍ତୁ ଅବତାରୀଙ୍କର ଆବିର୍ଭାବ ଯୁଗାବତାର ଅଛି। ଏଥିପାଇଁ ତାଙ୍କୁ ତ୍ରିଯୁଗ କୁହାଯାଇଛି। ତ୍ରିଯୁଗର ଅର୍ଥ ନୁହେଁ ସେ କଳିଯୁଗରେ ଆସନ୍ତି ନାହିଁ, ଏ ଅର୍ଥ ନୁହେଁ। ପ୍ରତି ଯୁଗରେ କୃଷ୍ଣଙ୍କର ଯେ ଯୁଗାବତାର হয়, ତାହା ତୁମର ତର୍କନିଷ୍ଠ ହୃଦୟରେ ତୁମେ ବୁଝିପାରୁନା। କଳି ଯୁଗେ ଲୀଳାବତାର ନା କରେ ଭଗବାନ,
କଳି ଯୁଗେ ଅବତାର ନା କରେ ଭଗବାନ।
ଅତଏବ ତ୍ରିଯୁଗ କରି କହି ତାର ନାମ।
ଅତଏବ
ତ୍ରିଯୁଗ କରି
କହି ତାର ନାମ।
ତେଣୁ তোমার আগে এত কথার নাহি প্রয়োজন,
তোমার আগে এত কথা নাহি প্রয়োজন।
ঊষর ভূমিতে যেন বীজের রোপণ, ঊষর ভূমিতে যেন বীজের রোপণ, তোমার উপরি কৃপা যদি হবে,
তোমার উপরে আর কৃপা যদি হবে,
এসব সিদ্ধান্ত তবে তুমি হো কহিবে, এসব সিদ্ধান্ত তবে
তুমি কহিবে।
এই ଅଭିଳାଷ କେବଳ ପୋଷଣ କଲେ, ୟାଙ୍କର ଯଦି କୃପା ହବ ତାହେଲେ ତୁମେ ବୁଝିବ, ନହେଲେ ହବ ନା। এই ଅଭିଳାଷ ଭକ୍ତର ଇଚ୍ଛା, ଭକ୍ତର ଅଭିଳାଷ ଯେତେବେଳେ ହେଇଛି ତାହେଲେ କୃପା ପାଇବେ ସେ। ଅପ୍ରାକୃତ ବସ୍ତୁ ବିଷୟରେ କୁତର୍କ କରିବା ହେଉଛି ମାୟାର କାର୍ଯ୍ୟ। କୃଷ୍ଣଙ୍କର ଅଚିନ୍ତ୍ୟ ଶକ୍ତି ହିଁ ଆଧ୍ୟକ୍ଷିକ ମାନଙ୍କର ମୋହ ଜନ୍ମାଏ। ଏ ଭାଗବତ ପ୍ରମାଣ ଅଛି, ଯତ୍ଶକ୍ତୟୋ ବଦତାଂ ବାଦିନାଂ ବୈ ବିବାଦ ସମ୍ବାଦ ଭୁବ ଭବନ୍ତି କୁର୍ବନ୍ତି ଚୈଷାଂ ମୁହୁରାତ୍ମ ମୋହಂ ତସ୍ମୈ ନମୋ ଅନନ୍ତ ଗୁଣାୟ ଭୁମ୍ନି। ଏ ଷଷ୍ଠ ସ୍କନ୍ଧ ଭାଗବତରେ ଅଛି। ଭଗବାନ ଶ୍ରୀହରିଙ୍କ ପ୍ରତି ପ୍ରଜାପତି ଦକ୍ଷର ହଂସଗୁହ୍ୟ ସ୍ତବରେ କଥା କୁହାହେଇଛି। ପ୍ରଜାପତି ଦକ୍ଷ କହିଲେ ବାଦୀଗଣଙ୍କ ସମ୍ବନ୍ଧରେ ଯାହାଙ୍କର ଶକ୍ତି ସକଳ ବିବାଦ ସମ୍ବାଦ ଉତ୍ପନ୍ନ କରେ ଏବଂ ସେମାନଙ୍କର ଆତ୍ମମୋହ ମୁହୁର୍ମୁହୁ ଜନ୍ମାଇ ଦିଏ, ସେଇ ଅନନ୍ତ ଗୁଣ ସ୍ୱରୂପ ଭୂମା ପୁରୁଷକୁ ନମସ୍କାର କରୁଛି। ତେଣୁ ଏଇଟା ମାୟାର କାମ, ଯେଉଁମାନେ ତର୍କ କରନ୍ତି ଭଗବାନଙ୍କ ସମ୍ବନ୍ଧରେ। ସେଥିପାଇଁ କୁହାଯାଉଛି ଅଚିନ୍ତ୍ୟ ଖଳୁ ଯେ ଭାବା ନଷ୍ଟୌ ତର୍କେଣ ଯୋଜୟ। ଯିଏ ଅଚିନ୍ତ୍ୟ ବିଷୟରେ ତର୍କ କରିବ ନା କିଛି, ତାକୁ ଗ୍ରହଣ କରିନେବ। ଏ କଥା ବହୁ କଥା ଅଛି। ତାପରେ ପରେ କଥା ଜଣା ପଡ଼ିଲା, ସେ ଯେଉଁମାନେ ମାୟାକୁ ଆଶ୍ରୟ ମାୟାବାଦୀ ସବୁ ଆଉ ଶୁଷ୍କ ବ୍ରହ୍ମବାଦୀ, ସେମାନେ ତାଙ୍କର ଯେଉଁ ଫିଲୋସଫି ତର୍କ ପ୍ରତିଷ୍ଠ ଶ୍ରୁତ ବିଭିନ୍ନ, ସେଥିପାଇଁ କୁହାଯାଇଛି ତର୍କ ଦ୍ୱାରା ପ୍ରତିଷ୍ଠା କରାଗଲେ ଶ୍ରୁତିର ପ୍ରତିପାଦ୍ୟ ବିଷୟ ଭିନ୍ନ ଭିନ୍ନ ବହୁ ବହୁ ପ୍ରକାର ହେଇଯିବ। ତେଣୁ ତାର୍କିକ ମତ ଗୁଡ଼ାକ ଆଉ ଏ ଯେଉଁ କପିଳ ଗୌତମ, ସେଇ ମାୟା ଆଶ୍ରୟରେ କପିଳ ଗୌତମ ଜୈମିନୀ କଣାଦ ଏମାନେ ତାଙ୍କ ତାର୍କିକ ମତ ଫିଲୋସଫି ଯେଉଁଗୁଡ଼ାକ, ଏଇ ତାର୍କିକ ଫିଲୋସଫି ଏଗୁଡ଼ା ଠିକଣା ନୁହେଁ। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଜେନ ଗତ ପନ୍ଥା। ଯେଉଁମାନେ ମହାଜନ ପ୍ରାମାଣିକ ଗୁରୁ ଆଚାର୍ଯ୍ୟ ପରମ୍ପରାରେ ଆସୁଛନ୍ତି, ଭକ୍ତ ବୈଷ୍ଣବ ପରମ୍ପରା, ସେଥିପାଇଁ ତାଙ୍କର ସେ କଥା ତାଇ ପ୍ରକୃତ ଦର୍ଶନ ସେଟା, ବାକି ତାର୍କିକ ଦର୍ଶନ ଗ୍ରହଣ କରାଯାଏ ନାହିଁ। ଏସବୁ କଥା ହେଇଛି। ଏସବୁ ପରେ କଥା ଜଣାପଡ଼ିଲା ଯେ ଭଟ୍ଟାଚାର୍ଯ୍ୟ ନବଦ୍ୱୀପ ଅଞ୍ଚଳରୁ ଆସିଥିଲେ। ମହାପ୍ରଭୁଙ୍କର ଯେ ମାମୁଁ ଘର ସାଇଡ଼ର ଅଜା ନୀଳାମ୍ବର ଚକ୍ରବର୍ତ୍ତୀ, ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ସହପାଠୀ ଥିଲେ। ଏହି ବିଚାର ଯୁବକ ସନ୍ନ୍ୟାସୀ ଚୈତନ୍ୟ ମହାପ୍ରଭୁ ଭଟ୍ଟାଚାର୍ଯ୍ୟଙ୍କ ଠାରୁ ବାତ୍ସଲ୍ୟ ସ୍ନେହ ପ୍ରାପ୍ତ ହେଲେ। ଭଟ୍ଟାଚାର୍ଯ୍ୟ ଶଙ୍କର ସମ୍ପ୍ରଦାୟର ଅନେକ ସନ୍ନ୍ୟାସୀଙ୍କର ଅଧ୍ୟାପକ ଥିଲେ। ଏ ନିଜେ ମଧ୍ୟ ସେ ସମ୍ପ୍ରଦାୟର ଅନୁଗାମୀ ଥିଲେ। ଏହି ପରିସ୍ଥିତିରେ ଭଟ୍ଟାଚାର୍ଯ୍ୟ ଭାବିଲେ ଯୁବକ ସନ୍ନ୍ୟାସୀ ତାଙ୍କଠାରୁ ବେଦାନ୍ତ ଶ୍ରବଣ କରିବା ଉଚିତ। ଏ କଥା ପ୍ରଭୁପାଦ ମହାରାଜ ଭାଷ୍ୟରେ କହିଛନ୍ତି। ମହାପ୍ରଭୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଠାରୁ ବେଦାନ୍ତ ଶିକ୍ଷା କରିବାକୁ ରାଜି ହେଲେ ଏବଂ ଦୁହେଁ ଜଗନ୍ନାଥଙ୍କ ମନ୍ଦିରରେ ବସିଲେ। ଏକାଦିକ୍ରମେ ଦୀର୍ଘ 7 ଦିନ ଧରି ଭଟ୍ଟାଚାର୍ଯ୍ୟ କହି ଚାଲିଲେ, ମହାପ୍ରଭୁ କେବଳ ଶୁଣିଲେ, କିନ୍ତୁ କିଛି କହିଲେ ନା। ମହାପ୍ରଭୁଙ୍କ ନିରବତା ଦେଖି ଭଟ୍ଟାଚାର୍ଯ୍ୟଙ୍କ ମନରେ କିଛି ସନ୍ଦେହ ବସିଲା। ସେ ପଚାରିଲେ, କାହିଁକି ଶୁଣୁଛ, କିଛି ଆଉ କହୁନା? ବ୍ୟାଖ୍ୟା ଶୁଣିକିରି, ତାଙ୍କର ବେଦାନ୍ତ ବ୍ୟାଖ୍ୟା ଶୁଣି କହିଲେ ଯେ କିଛି ଖାଲି ଶୁଣୁଛ ତୁମେ, କିଛି କହୁନା, କିଛି ପ୍ରଶ୍ନ କରୁନା, କିଛି ତର୍କ କରୁନା। ମହାପ୍ରଭୁ ନିଜ ମୂର୍ଖ ଛାତ୍ର ଭଳି ପ୍ରଦର୍ଶନ କଲେ। ଭଟ୍ଟାଚାର୍ଯ୍ୟଙ୍କ ଠାରୁ ବେଦାନ୍ତ ଶ୍ରବଣ କରିବାର ଛଳନା କରିଥିଲେ କେବଳ। କାହିଁକି ନା ଭଟ୍ଟାଚାର୍ଯ୍ୟ ଭାବୁଥିଲେ ସେ ବଡ଼ ବେଦାନ୍ତ ପଣ୍ଡିତ, ବେଦାନ୍ତ ପଢ଼ିବା ହେଉଛି ସନ୍ନ୍ୟାସୀମାନଙ୍କର କାମ। କିନ୍ତୁ ମହାପ୍ରଭୁ ଭଟ୍ଟାଚାର୍ଯ୍ୟଙ୍କର ବ୍ୟାଖ୍ୟା ସହ ଏକମତ ହେଲେ ନା। ବେଦାନ୍ତ ସୂତ୍ରର ବ୍ୟାଖ୍ୟା ସ୍ୱୟଂ ବ୍ୟାସଦେବ ଶ୍ରୀମଦ ଭାଗବତରେ ଦେଇଛନ୍ତି। ଯାହାଙ୍କର ଶ୍ରୀମଦ ଭାଗବତ ଜ୍ଞାନ ନାହିଁ, ସେମାନେ ବେଦାନ୍ତର ମର୍ମ କିଛି ବୁଝିପାରିବେ ନା। ଭଟ୍ଟାଚାର୍ଯ୍ୟ ଅତ୍ୟନ୍ତ ବିଦ୍ୱାନ ଥିଲେ। ମହାପ୍ରଭୁ ତଥାକଥିତ ବେଦାନ୍ତୀମାନଙ୍କ ସମ୍ବନ୍ଧରେ ଯେଉଁ ଆକ୍ଷେପ କଲେ ତାହା ସେ ବୁଝିପାରିଲେ। ମହାପ୍ରଭୁ ପଚାରିଲେ, ସେ ଯାହା ନ ବୁଝିପାରିଲେ କାହିଁକି ନ ପଚାରିଲେ? ମନ ଖୋଲି କହିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ଏହା ଶୁଣି ମହାପ୍ରଭୁ କହିଲେ, ହେ ମୋର ପ୍ରିୟ ମହାଶୟ, ଜନ୍ମାଦ୍ୟସ୍ୟ ଯତଃ ଶାସ୍ତ୍ର ଯୋନିତ୍ୱାତ୍ ଅଥାତୋ ବ୍ରହ୍ମ ଜିଜ୍ଞାସା, ଏସବୁ ଯେଉଁ ବେଦାନ୍ତ ସୂତ୍ର, ଏ ସୂତ୍ରର ଅର୍ଥ ମୁଁ ଭଲ ଭାବରେ ବୁଝିପାରିଛି। ଆପଣ ଯେତେବେଳେ ଆପଣ ଢଙ୍ଗରେ ଏସବୁର ବ୍ୟାଖ୍ୟା କରୁଛନ୍ତି, ତାହା ବୁଝିବା କଷ୍ଟକର ହେଉଛି, ବ୍ୟାଖ୍ୟାଟା କଷ୍ଟକର ହେଉଛି। ଏ ସୂତ୍ର ଗୁଡ଼ିକ ତାତ୍ପର୍ଯ୍ୟ ବଡ଼ ସ୍ପଷ୍ଟ, କିନ୍ତୁ ଆପଣଙ୍କର ବ୍ୟାଖ୍ୟା ତାତ୍ପର୍ଯ୍ୟକୁ ଢାଙ୍କି ପକାଉଛି। ଆପଣ କୌଣସି ପ୍ରୟୋଜନବଶତଃ ସୂତ୍ରର ପ୍ରତ୍ୟକ୍ଷ ସ୍ପଷ୍ଟ ଅର୍ଥକୁ ଗ୍ରହଣ ନ କରି ପରୋକ୍ଷ ଅସ୍ପଷ୍ଟ ଅର୍ଥକୁ ନିଜ ଢଙ୍ଗରେ ବ୍ୟାଖ୍ୟା କରି ଚାଲିଛନ୍ତି। ଉପନିଷଦ ଶବ୍ଦେ ଯେଇ ମୁଖ୍ୟ ଅର୍ଥ
ଉପନିଷଦ ଶବ୍ଦ ଦେଇ ମୁଖ୍ୟ ଅର୍ଥ
ସେଇ ଅର୍ଥ ମୁଖ୍ୟ ବ୍ୟାସ ସୂତ୍ରେ କହେ, ସେଇ ଅର୍ଥ ମୁଖ୍ୟ
ବ୍ୟାସ ସୂତ୍ରେ କହେ।
ଭଟ୍ଟାଚାର୍ଯ୍ୟ ମୁଖ୍ୟକୁ ଛାଡ଼ି ଗୌଣ ବ୍ୟାଖ୍ୟା କରୁଥିବାରୁ ତେଣୁ ପ୍ରାମାଣ୍ୟ ହାନି ହେଉଛି, ସେ କଥା କୁହାଯାଇଛି। ମୁଖ୍ୟକୁ ଛାଡ଼ି ତୁମେ ଗୌଣ କଥା କହିବ, ତାହେଲେ ପ୍ରାମାଣ୍ୟ ହାନି।
ଏ ଚାରି ପ୍ରକାର ଯେ ପ୍ରତ୍ୟକ୍ଷ, ଅନୁମାନ, ଐତିହ୍ୟ, ଶବ୍ଦ ପ୍ରମାଣ ବା ଶ୍ରୁତି ପ୍ରମାଣ ଅଛି। ଚାରି ପ୍ରକାର ପ୍ରମାଣ ମଧ୍ୟରେ ଶ୍ରୁତି ପ୍ରମାଣ ପ୍ରସିଦ୍ଧ ପ୍ରମାଣ। ଶ୍ରୁତି ବାକ୍ୟରେ ଯେଉଁ ମୁଖ୍ୟ ଅର୍ଥ ତାହା ହିଁ ପ୍ରମାଣ, ଗୌଣଟା ନୁହେଁ। ପଶୁମାନଙ୍କର ଅସ୍ଥି ବିଷ୍ଠା ଏ ଉଦାହରଣ ଅଛି, ଅପବିତ୍ର, କିନ୍ତୁ ଶଙ୍ଖ ଗୋମୟ ଅସ୍ଥି ବିଷ୍ଠା ମଧ୍ୟରେ ଗଣିତ ହେଲେ ସୁଦ୍ଧା ଶ୍ରୁତି ବାକ୍ୟ ବଳରେ ପବିତ୍ର ହେଇଛନ୍ତି। ବୈଦିକ ବାକ୍ୟର ଲକ୍ଷଣା କରିବାକୁ ଗଲେ ତାକୁ ଅନୁମାନର ଅଧୀନ କରି ସ୍ୱତଃ ପ୍ରାମାଣ୍ୟ ନଷ୍ଟ କରାହୁଏ। ତୁମେ ସେଇଟା କରୁଛ, ତେଣୁ ପ୍ରାମାଣ୍ୟ ନଷ୍ଟ ହେଉଛି। ବ୍ୟାସ ସୂତ୍ରେର ଅର୍ଥ ଦେଇଛେ ସୂର୍ଯ୍ୟର କିରଣ। ବ୍ୟାସ
ସୂତ୍ରେ ଅର୍ଥ ଦେଇଛେ ସୂର୍ଯ୍ୟର କିରଣ।
ସ୍ୱକଳ୍ପିତ ଭାଷ୍ୟ ମେଘେ করে আচ্ছাদন। ସ୍ୱକଳ୍ପିତ ଭାଷ୍ୟ ମେଘେ করে ଆଚ୍ଛାଦନ। ମହାପ୍ରଭୁ କହିଲେ ବ୍ୟାସ ସୂତ୍ର ଅର୍ଥ ସୂର୍ଯ୍ୟକିରଣ ବାଗିଆ, ଖୁବ ଜ୍ୱଳନ୍ତ, ଖୁବ ଉଜ୍ଜଳ, କିନ୍ତୁ ତୁମର କଳ୍ପିତ ଭାଷ୍ୟଟା ମେଘ ରୂପରେ ସେ ଜାଜୁଲ୍ୟମାନ ଉଜ୍ଜଳ ଦୀପ୍ତିମାନ ସୂର୍ଯ୍ୟଙ୍କୁ ତୁମେ ଆଚ୍ଛାଦିତ କରି ପକାଉଛ। ଏଇଟା କଥାଟା କହିଲେ। ଯେଉଁ ସବୁ ଶ୍ରୁତିଗଣ ନିର୍ବିଶେଷ ବୋଲି କହିଛନ୍ତି, ସେମାନେ କେବଳ ପ୍ରାକୃତ ନିଷେଧ କରିକିରି ଅପ୍ରାକୃତ ବିଶେଷ ସ୍ଥାପନ କରିଛନ୍ତି। ଅପାଣିପାଦ ଯବନ ଗ୍ରହୀତା ପଶ୍ୟତି ଚକ୍ଷୁ ଚ ସଶୃଣୋତି ଚ କର୍ଣ୍ଣ ସବେତି ବେଦ୍ୟଂ ଚ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ରଂ ପୁରୁଷಂ ମହାନ୍ତಂ। ଏ ଶ୍ଵେତାଶ୍ୱତର ଉପନିଷଦରେ କୁହାଯାଇଛି। ବହୁବିଧ ଶ୍ରୁତିରେ ଅପ୍ରାକୃତ ସାକାର ସଚିଦାନନ୍ଦର ବର୍ଣ୍ଣନା ଅଛି। ପ୍ରାକୃତ ଆକାର ନାହିଁ ବୋଲି ନିରାକାର ବୋଲି କୁହାଯାଉଛି। ତା ୟା ବୋଲେ ଆକାର ନୁହେଁ, ମାନେ ଶୂନ୍ୟ ନୁହନ୍ତି, ଅପ୍ରାକୃତ ଦିବ୍ୟ ଆକାର ସଚିଦାନନ୍ଦ ତତ୍ତ୍ୱ କଥା କୁହାଯାଉଛି। ସର୍ବୈଶ୍ୱର୍ଯ୍ୟ ପରିପୂର୍ଣ୍ଣ ସ୍ୱୟଂ ଭଗବାନ ସର୍ବେ
ପରିପୂର୍ଣ୍ଣ ସ୍ୱୟଂ ଭଗବାନ।
ତାରେ ନିରାକାର କରି କର ବ୍ୟାଖ୍ୟାନ। ତାରେ ନିରାକାର କରି କର ବ୍ୟାଖ୍ୟାନ। ଯେ ସର୍ବୈଶ୍ୱର୍ଯ୍ୟ ପୂର୍ଣ୍ଣ ସଚିଦାନନ୍ଦମୟ ବିଗ୍ରହ ଯେଉଁ ଭଗବାନ, ତାଙ୍କର ବିଗ୍ରହ ରୂପ ଅଛି, ତାହା ସଚିଦାନନ୍ଦମୟ, ତାକୁ ତୁମେ ନିରାକାର କରି ବ୍ୟାଖ୍ୟାନ କରୁଛ। ଯା ଯା ଶ୍ରୁତିର୍ଜଳ୍ପତି ନିର୍ବିଶେଷಂ ସା ସା ବିଧତ୍ତେ ସବିଶେଷମେବ ବିଚାର ଯୋଗେ ସତିହନ୍ତ ତାସାଂ ପ୍ରାୟୋ ବଳୀୟ ସବିଶେଷମେବ। ଏ କଥା କୁହାଯାଉଛି। ଯେଉଁ ସବୁ କଥାକୁ ଶ୍ରୁତି, ଯେଉଁ ସବୁ ତତ୍ତ୍ୱବସ୍ତୁ ଶ୍ରୁତି ପ୍ରଥମେ ନିର୍ବିଶେଷ ବୋଲି କହିଛନ୍ତି, କଳ୍ପନା କରନ୍ତି, ସେ ସବୁ ଶ୍ରୁତି ଶେଷରେ ଅବଶେଷରେ ସବିଶେଷ ଏ ତତ୍ତ୍ୱ ପ୍ରତିପାଦିତ ହେଇଛି। ଯେଉଁଟା ଶେଷ କଥା, ଶେଷ ସିଦ୍ଧାନ୍ତ, ସେଇଟା ଗ୍ରହଣ କରାଗଲା, ପୂର୍ବ ସିଦ୍ଧାନ୍ତ ଗୁଡ଼ାକ ହଟିଗଲା। ନିର୍ବିଶେଷ ସବିଶେଷ ଏ ଦୁଇଟି ଗୁଣ ଭଗବାନଙ୍କର ନିତ୍ୟ। ୟା ବିଚାର କଲେ ସବିଶେଷ ତତ୍ତ୍ୱ ପ୍ରବଳ হয়, କାହିଁକି ନା ଜଗତରେ ସବିଶେଷ ତତ୍ତ୍ୱ ଅନୁଭୂତ হয়, ନିର୍ବିଶେଷ ତତ୍ତ୍ୱ ଅନୁଭୂତ ହୁଏ ନା। ଏସବୁ କଥା ବହୁ ଆଲୋଚନା କରାହେଇଛି। ମହାପ୍ରଭୁ ସବୁ ଆଲୋଚନା କଲେ। ଯଦି କହୁଛ ଅପାଣିପାଦ, ସେକୁ ଆଲୋଚନା କରି କହିଲେ, ସେ ତ କୁହାଯାଉଛି ଐକ୍ଷତ ଐତେରୀୟ ଉପନିଷଦ କୁହାହେଲା। ପ୍ରାକୃତ ଶକ୍ତିରେ ସେ ଦୃଷ୍ଟିପାତ କଲେ। ସେ ଯଦି ନିର୍ବିଶେଷ ଶୂନ୍ୟ ଆଉ ତାଙ୍କ ଚକ୍ଷୁ ନାହିଁ, ତା ଦୃଷ୍ଟିପାତ କଲେ କେମିତି? ଅତଏବ ଭଗବାନ ଯେଉଁ ମନରେ ଚିନ୍ତା କଲେ, ଯେଉଁ ନୟନରେ ପ୍ରକୃତି ପ୍ରତି ଈକ୍ଷଣ କଲେ, ସେ ମନ ନୟନ ପ୍ରାକୃତ ସୃଷ୍ଟିର ପୂର୍ବରେ ଥିଲା। ସୁତରାଂ ପରମ ବ୍ରହ୍ମଙ୍କର ଯେଉଁ ସ୍ୱରୂପଗତ ପ୍ରାକୃତ ନେତ୍ର ମନ ଥିଲା, ଏହା ସର୍ବବେଦ ସମ୍ମତ। ହଁ, ଭଗବାନ ବହୁ ହଇତେ ଯବେ କଇଲ ମନ, ଭଗବାନ
ବହୁ ହଇତେ ଯବେ କଇଲା ମନ।
ପ୍ରାକୃତ ଶକ୍ତି ଯେ ତବେ କଇଲ ବିଲୋକନ, ପ୍ରାକୃତ ଶକ୍ତି ଯେ ତବେ
କଇଲ ବିଲୋକନ।
ଉପନିଷଦରେ ଅଛି ବହୁଶ୍ୟାମ। ଏହି ଶ୍ରୁତି ମନ୍ତ୍ରରେ କୁହାଯାଇଛି, ଭଗବାନ ଯେତେବେଳେ ଅନେକ ହେବାକୁ ଇଚ୍ଛା କଲେ, ସେତେବେଳେ ସ ଐକ୍ଷତ, ସେ ପ୍ରାକୃତ ଶକ୍ତି ଉପରେ ଦୃଷ୍ଟିପାତ କଲେ। ସେ କାଳେ ନାହିଁ ଜନ୍ମେ ପ୍ରାକୃତ ମନ ନୟନ, ସେ କାଳେ ନାହିଁ ଜନ୍ମେ ପ୍ରାକୃତ ମନ ନୟନ, ଅତଏବ ଅପ୍ରାକୃତ ବ୍ରହ୍ମେର ନେତ୍ର ମନ,
ଅତଏବ
ପ୍ରାକୃତ
ବ୍ରହ୍ମକ୍ଷେତ୍ର।
ଏସବୁ କଥା କୁହାହଉଛି। ପୁଣି ବେଦର ନିଗୂଢ଼ ଅର୍ଥ ବୁଝନ ନା হয়, ପୁରାଣ ବାକ୍ୟ ସେଇ ଅର୍ଥ କର ଏ ନିଶ୍ଚୟ। ବ୍ୟାସଦେବ କଥା କରିଛନ୍ତି, ନିଗୂଢ଼ ଅର୍ଥ ବୁଝିବା ନ ପାଇ ସେ ବେଦ ପୁରାଣ କରିଛନ୍ତି। ସେ ଭାଗବତ ମହାପୁରାଣ, ପ୍ରସିଦ୍ଧ ପୁରାଣ, ସର୍ବବେଦାନ୍ତ ସାର, ସମସ୍ତ ପୁରାଣ ମାନଙ୍କର ସାର ଭାଗବତ ମହାପୁରାଣ। ଉଦାହରଣ ଦେଖନ୍ତୁ। ଅହୋ ମହା ଅହୋ ଭାଗ୍ୟ ଅହୋ ଭାଗ୍ୟಂ ନନ୍ଦ ଗୋପ ବ୍ରଜୌକସାଂ ଯସ୍ମିନ୍ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନಂ। ଭାଗବତରେ କୁହାହଉଛି, ଶ୍ରୀକୃଷ୍ଣଙ୍କ ଦ୍ୱାରା ବ୍ରହ୍ମାର ଦର୍ପଚୂର୍ଣ୍ଣ ହେବାରୁ ବ୍ରହ୍ମା ଏକାନ୍ତ ଶରଣାଗତ ହୋଇ ଶ୍ରୀକୃଷ୍ଣ ସ୍ତବ କରି କରି କୃଷ୍ଣ ପ୍ରିୟ ବ୍ରଜବାସୀଗଣଙ୍କର ପ୍ରେମ ସୌଭାଗ୍ୟର ଆତିଶଯ୍ୟର ପ୍ରଶଂସା କରି ଏ କଥା କହୁଛନ୍ତି। ଅହୋ ଭାଗ୍ୟଂ ଅହୋ ଭାଗ୍ୟଂ ନନ୍ଦଗୋପ ବ୍ରଜୌକସାଂ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନଂ। ନନ୍ଦ ଗୋପ ବ୍ରଜବାସୀଗଣଙ୍କର ଭାଗ୍ୟର ସୀମା ନାହିଁ, ଯେହେତୁ ପରମାନନ୍ଦ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ ସନାତନ ସେମାନଙ୍କର ମିତ୍ର ରୂପରେ ପ୍ରକଟ ହେଇଛନ୍ତି। ତାହେଲେ ଶ୍ରୁତି ମନ୍ତ୍ରରେ ଜଡ଼ ବିଶେଷ ନିରାଶ କରି ଅପ୍ରାକୃତ ସଚିଦାନନ୍ଦ ବିଗ୍ରହଙ୍କୁ ଉଦ୍ଦେଶ୍ୟ କରାଯାଇଛି। ଏସବୁ ବ୍ୟାଖ୍ୟା କରିକି ମହାପ୍ରଭୁ କହୁଛନ୍ତି, ଅପାଣି ପାଦ ଯବନ ଗ୍ରହିତା, ପାଣି ନାହିଁ ବା ହାତ ନାହିଁ ପାଦ ନାହିଁ ବୋଲି ଯୋଉ କହୁଛ, ଏ ଯୋଉ ଶ୍ରୁତି, ଇଏ ଆଦୌ ବ୍ରହ୍ମଙ୍କର ପ୍ରାକୃତ ହସ୍ତପାଦ ନାହିଁ ବୋଲି କୁହାଯାଇଛି। ଆଉ ପ୍ରାକୃତ ଦିବ୍ୟ ହସ୍ତପଦ ଅଛି, ସଚିଦାନନ୍ଦ ବିଗ୍ରହ, ପ୍ରାକୃତ ନାହିଁ। ଏଇଟା ତାତ୍ପର୍ଯ୍ୟ ସେଠି। ପୁଣି ପରେ କୁହାହେଲେ ଶୀଘ୍ର ଚଳେ, ଶୀଘ୍ର ଚଳେ ସକଳ ବସ୍ତୁ ଗ୍ରହଣ କରି, ଏଇ ବାକ୍ୟ ଦ୍ୱାରା ପ୍ରାକୃତ ହସ୍ତପଦ ଅଛି ବୋଲି ବ୍ରହ୍ମଙ୍କୁ ସବିଶେଷ କରାଯାଇଛି, ନିର୍ବିଶେଷ ନୁହେଁ। ନିର୍ବିଶେଷତ୍ୱ ନିଷେଧ କରାହେଇଛି, ଏଇଟା କଥାଟା କୁହାହଉଛି। ନିରାକାରତ୍ୱ ନିଷେଧ କରାହେଇଛି, ଏଇସବୁ କଥାଟା କୁହାହଉଛି। ଏହା କଥା ନୁହେଁ ଯେ ସେ ହେଉଛି ନିର୍ବିଶେଷ ବା ଶୂନ୍ୟ, ନା, ସଚିଦାନନ୍ଦ ବିଗ୍ରହ ଅପ୍ରାକୃତ, ଅପ୍ରାକୃତ ଆକାର, ଏଇ କଥା କୁହାହଉଛି, ପ୍ରାକୃତ ଆକାର ନାହିଁ। ଇଏ ହେଉଛି ତାର ତାତ୍ପର୍ଯ୍ୟ। ଏହିପରି ବହୁ ଆଲୋଚନା ହେଇଛି। ମହାପ୍ରଭୁ ପଢ଼ଉଛନ୍ତି ପାଠ। ବର୍ତ୍ତମାନ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁଙ୍କ ଠାରୁ ପାଠ ପଢୁଛି। ସେ ପାଠ ପଢୁଥିଲା, ବର୍ତ୍ତମାନ ମହାପ୍ରଭୁଙ୍କ ଛାତ୍ର ହେଇଗଲେ, ମହାପ୍ରଭୁ ତାଙ୍କୁ ପଢ଼ଉଛନ୍ତି। ତେଣୁ ମହାପ୍ରଭୁ ବେଦ ମତ ସ୍ଥାପନ କଲେ। ଭଗବାନ ସମ୍ବନ୍ଧ ଭକ୍ତି ଅଭିଧେୟ হয় ପ୍ରେମା ପ୍ରୟୋଜନ ବେଦେ ତିନି ବସ୍ତୁ, ସମ୍ବନ୍ଧ ଅଭିଧେୟ ପ୍ରୟୋଜନ, ଏ ତିନୋଟି ତତ୍ତ୍ୱ ବେଦରେ କୁହାଯାଇଛି। ତେଣୁ ସମ୍ବନ୍ଧ ହେଉଛି ଭଗବାନ କୃଷ୍ଣ, ଅଭିଧେୟ ହେଉଛି ଭକ୍ତି, ପ୍ରୟୋଜନ ହେଉଛି ପ୍ରେମ। ଏ ତ୍ରିତତ୍ତ୍ୱ, ସମ୍ବନ୍ଧ ଅଭିଧେୟ ପ୍ରୟୋଜନ। କିନ୍ତୁ ଯେ ଏ ଯୋଉ ବ୍ରହ୍ମବାଦୀ ଗଣ, ମାୟାବାଦୀ ଗଣ, ଏମାନେ ଏ ସମ୍ବନ୍ଧ ଅଭିଧେୟ ପ୍ରୟୋଜନକୁ କହନ୍ତି କ'ଣ ନା, ଜୀବର ସମ୍ବନ୍ଧ ହେଉଛି ନିଶକ୍ତିକ ବ୍ରହ୍ମ, ଅଭିଧେୟ ହେଉଛି ଜ୍ଞାନ ବୈରାଗ୍ୟ, ପ୍ରୟୋଜନ ହେଉଛି ମୁକ୍ତି। ଇ ପ୍ରକାର କହନ୍ତି। କିନ୍ତୁ ତା ନୁହେଁ ଯେ ବେଦାନ୍ତ ଯାହାଙ୍କଠାରୁ ଆସୁଛି ଯୋଉ ଭଗବାନ କୃଷ୍ଣ, ସେଇ ମହାପ୍ରଭୁ ଆସେ, ଆଚାର୍ଯ୍ୟ ରୂପେ ଆସେ। ସେ କହିଲେ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ, ସମ୍ବନ୍ଧ କୃଷ୍ଣ, ଅଭିଧେୟ ଭକ୍ତି, ପ୍ରୟୋଜନ ପ୍ରେମ। ଇଏ ହେଉଛି ତ୍ରିତତ୍ତ୍ୱର କଥା। ଆଉ ସେ ନୁହେଁ ନିଶକ୍ତିକ ବ୍ରହ୍ମ ସମ୍ବନ୍ଧ ନୁହେଁ କି ଅଭିଧେୟ ଜ୍ଞାନ ବୈରାଗ୍ୟ ନୁହେଁ, ମୁକ୍ତି ପ୍ରୟୋଜନ ନୁହେଁ। ଯାହାର ଭକ୍ତି ଆସିବ ତା ମନକୁ ଜ୍ଞାନ ବୈରାଗ୍ୟ ଜନୟତି ଆଶୁ ବୈରାଗ୍ୟ, ଜ୍ଞାନ ବୈରାଗ୍ୟ ସ୍ୱତଃ ଜାଗ୍ରତ ହବ। ଭକ୍ତି ହେଉଛି ଶେଷ କଥା। ମୁକ୍ତିଟା ଭକ୍ତି ପଦରେ ମୁକ୍ତି ଦାସୀ, ମୁକ୍ତି ହାତ ଯୋଡ଼ିକିରି ଭକ୍ତ ଦ୍ୱାର ମୁହଁରେ ଛିଡ଼ା ହେଇଯାଏ, ମୁକ୍ତିଟା ବଡ଼ କଥା ନୁହେଁ। ଏସବୁ ଆଲୋଚନା କଲେ, ଏ ବହୁ ଆଲୋଚନା କଲେ ଭଟ୍ଟାଚାର୍ଯ୍ୟ। ଏସବୁ ଶୁଣିଲେ, ଶେଷକୁ ଆସିଲା। ଏସବୁ ଶୁଣିଲା ପରେ ଚୈତନ୍ୟ ମହାପ୍ରଭୁଙ୍କ ଏସବୁ କଥା ଶୁଣି ଭଟ୍ଟାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ତମ୍ଭୀଭୂତ ହେଇଗଲେ, ମୌନ ହେଇଗଲେ, ଆଉ କଥା କହିପାରିଲେନି। ଆଉ କଥା କହିବେ ଶୁଣି ଭଟ୍ଟାଚାର୍ଯ୍ୟ ହଇଲ ପରମ ବିସ୍ମିତ, ଶୁଣି
ଭଟ୍ଟାଚାର୍ଯ୍ୟ ହଇଲ ପରମ ବିସ୍ମିତ।
ନିଶରେ ବାଣୀ ହଇଲା ସ୍ତମ୍ଭିତ, ମୁଖେ ନା ନିଶରେ ବାଣୀ ହଇଲା ସ୍ତମ୍ଭିତ। ମହାପ୍ରଭୁଙ୍କର ଏ କଥା ଶୁଣିକିରି, ଏସବୁ ବ୍ୟାଖ୍ୟା ଶୁଣିକିରି ସେ ଆଶ୍ଚର୍ଯ୍ୟ ହେଇଗଲା, ସ୍ତମ୍ଭୀଭୂତ ହେଇଗଲା, ମୌନ ହେଇଗଲା, ଆଉ କଥା କିଛି କହିପାରିଲା ନାହିଁ, ବାହାରିଲା ନାହିଁ କଥା। ତାପରେ ମହାପ୍ରଭୁ କହିଲେ, ଆତ୍ମାରାମଗଣ ମଧ୍ୟ କୃଷ୍ଣ ପାଦ ପଦ୍ମ ପ୍ରତି ଆକୃଷ୍ଟ ହୁଅନ୍ତି। ଏହା କହି ଭାଗବତର ଆତ୍ମାରାମ ଶ୍ଲୋକ ଉଦ୍ଧାର କଲେ ମହାପ୍ରଭୁ। ଆତ୍ମାରାମସ୍ୟ ମୁନୟ ନିର୍ଗ୍ରନ୍ଥ ଅପି ଉରୁକ୍ରମେ କୁର୍ବନ୍ତି ଅହେତୁକୀଂ ଭକ୍ତିଂ ଇତ୍ଥଂ ଭୂତ ଗୁଣ ହରି। ଏଇ କଥା ଉଦ୍ଧାର କଲେ ଭାଗବତ ପ୍ରସିଦ୍ଧ ଶ୍ଲୋକ। ସ୍ୱଭାବତଃ ବ୍ରହ୍ମାନନ୍ଦ ମଗ୍ନ ପରମହଂସ ଶୁକଦେବ କାହିଁକି କୃଷ୍ଣ ନାମ ଗୁଣ ଲୀଳା କଥା ପୂର୍ଣ୍ଣ ଶ୍ରୀମଦ୍ ଭାଗବତ ଅଭ୍ୟାସ କଲେ? ଶୌନକାଦି ମୁନି ଋଷିଙ୍କର ଏ ପ୍ରଶ୍ନ ଉତ୍ତରରେ ସୂତ ଗୋସ୍ୱାମୀ କହିଲେ, ଆତ୍ମାରେ ଯେଉଁମାନଙ୍କର ରତି, ଏ ଆତ୍ମାରାମଗଣ, ଏ ରୂପ ବାସନା ଗ୍ରନ୍ଥି ଶୂନ୍ୟ ମୁନିଗଣ ମଧ୍ୟ ବୃହତ୍କର୍ମା ଶ୍ରୀକୃଷ୍ଣଙ୍କ ଠାରେ ଅହେତୁକୀ ଭକ୍ତି କରିଥାନ୍ତି। କାହିଁକି ନା ଜଗତର ଚିତ୍ତହାରୀ ହରିଙ୍କର ଏ ପ୍ରକାର ଏକ ଗୁଣ ଅଛି। ଏ ଭକ୍ତି ହେଉଛି ଶେଷ କଥା। ଏହାପରେ ଭଟ୍ଟାଚାର୍ଯ୍ୟ ଏ ଶ୍ଲୋକର ବ୍ୟାଖ୍ୟା ଶୁଣିବାକୁ ଇଚ୍ଛା କଲେ। ମହାପ୍ରଭୁ କହିଲେ, ଏ ଶ୍ଲୋକର ବ୍ୟାଖ୍ୟା କରନ୍ତୁ। ମହାପ୍ରଭୁ କହିଲେ, ତୁମେ ଆଗ ବ୍ୟାଖ୍ୟା କର, ତୁମେ କି ଅର୍ଥ କର ତାହା ଆମେ ଆଗ ଶୁଣି, ତାପରେ ଆମେ ବ୍ୟାଖ୍ୟା କରିବା। ଭଟ୍ଟାଚାର୍ଯ୍ୟ ତର୍କ ପନ୍ଥାରେ ଅତ୍ୟନ୍ତ ବିଧିବତ୍ତା ସହକାରେ ତାଙ୍କର ବିଧିବତ୍ତା ପାଣ୍ଡିତ୍ୟପୂର୍ଣ୍ଣ ଢଙ୍ଗରେ ଶ୍ଲୋକର 9 ପ୍ରକାର ବ୍ୟାଖ୍ୟା କଲେ। ତାଙ୍କର ବ୍ୟାଖ୍ୟା ମୁଖ୍ୟତଃ ତର୍କ ଉପରେ ଆଧାରିତ ଥିଲା, କାରଣ ସେ ସମୟରେ ଜଣେ ବିଖ୍ୟାତ ତର୍କଶାସ୍ତ୍ରୀ ଥିଲେ। ମହାପ୍ରଭୁ ଭଟ୍ଟାଚାର୍ଯ୍ୟ ଅତ୍ୟନ୍ତ ବିଦ୍ବତ୍ତାପୂର୍ଣ୍ଣ ବ୍ୟାଖ୍ୟା ଶୁଣି ଅଶେଷ ଧନ୍ୟବାଦ ଦେଇ କହିଲେ, ଭଟ୍ଟାଚାର୍ଯ୍ୟ ଜାନି ତୁମି ସାକ୍ଷାତ ବୃହସ୍ପତି,
ଭଟ୍ଟାଚାର୍ଯ୍ୟ ଜାନି ତୁମି ସାକ୍ଷାତ ବୃହସ୍ପତି।
ଶାସ୍ତ୍ର ବ୍ୟାଖ୍ୟା କରିତେছে କାରୋ ନାହିଁ ଶକ୍ତି।
ଶାସ୍ତ୍ର ବ୍ୟାଖ୍ୟା କରିତେছে
କାରୋ ନାହିଁ ଶକ୍ତି। କିନ୍ତୁ ତୁମି ଅର୍ଥ କହିଲେ ପାଣ୍ଡିତ୍ୟ ପ୍ରତିଭା,
କିନ୍ତୁ ତୁମି ଅର୍ଥ କହିଲେ ପାଣ୍ଡିତ୍ୟ ପ୍ରତିଭା।
ଇହା ଏଇ ଶ୍ଲୋକେর আছে আরো ଅଭିପ୍ରାୟ, ଇହା ଏଇ ଶ୍ଲୋକେর আছে
ଆର ଅଭିପ୍ରାୟ।
ମହାପ୍ରଭୁ କହିଲେ, ତୁମେ ଯୋଉ ବ୍ୟାଖ୍ୟା କଲ ତାହା ପାଣ୍ଡିତ୍ୟ ପ୍ରତିଭାରେ କହିଲ, ତୁମେ ସାକ୍ଷାତ ବୃହସ୍ପତି, ବୃହସ୍ପତି ଅବତାର, କିନ୍ତୁ ଏ ଶ୍ଲୋକର ଅନ୍ୟ ତାତ୍ପର୍ଯ୍ୟ ଅଛି। ତେଣୁ ମହାପ୍ରଭୁ ଭଟ୍ଟାଚାର୍ଯ୍ୟଙ୍କର ଅନୁରୋଧ କ୍ରମେ ସେ ଆତ୍ମାରାମ ଶ୍ଲୋକର 18 ପ୍ରକାର ବ୍ୟାଖ୍ୟା କଲେ। ଆଉ ଭଟ୍ଟାଚାର୍ଯ୍ୟ 9 ପ୍ରକାର ବ୍ୟାଖ୍ୟା କଲେ, ତାକୁ ଆଦୌ ସ୍ପର୍ଶ କଲେ ନା। ଭକ୍ତି ସିଦ୍ଧାନ୍ତ ଇଏ ତାଙ୍କର ତର୍କ ପନ୍ଥାରେ କରିଥିଲେ, ଇଏ ଭକ୍ତି ସିଦ୍ଧାନ୍ତ କଲେ। ମହାପ୍ରଭୁ ଆତ୍ମାରାମ ଶ୍ଲୋକର ଅଭୂତପୂର୍ବ ବ୍ୟାଖ୍ୟା ଶ୍ରବଣ କରି ଭଟ୍ଟାଚାର୍ଯ୍ୟ ପୂର୍ଣ୍ଣ ରୂପେ ବିଶ୍ୱାସ କଲେ ଯେ ଏ ପ୍ରକାର ବିଦ୍ବତ୍ତା କୌଣସି ଭୌତିକ ପ୍ରାଣୀ ଠାରେ ସମ୍ଭବପର ନୁହେଁ। ଏହା ପୂର୍ବରୁ ଶ୍ରୀ ଗୋପୀନାଥ ଆଚାର୍ଯ୍ୟ ଭଟ୍ଟାଚାର୍ଯ୍ୟଙ୍କୁ ଚୈତନ୍ୟ ମହାପ୍ରଭୁଙ୍କ ସମ୍ବନ୍ଧରେ ପ୍ରଭାବିତ କରିବା ନିମିତ୍ତ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ଭଟ୍ଟାଚାର୍ଯ୍ୟ ତା ଗ୍ରହଣ କରିପାରିନଥିଲେ। ଯେତେବେଳେ ଭଟ୍ଟାଚାର୍ଯ୍ୟ ମହାପ୍ରଭୁଙ୍କ ବେଦାନ୍ତ ସୂତ୍ର ଆତ୍ମାରାମ ଶ୍ଲୋକର ବ୍ୟାଖ୍ୟା ଶୁଣିଲେ, ବେଦାନ୍ତ ସୂତ୍ରର ବ୍ୟାଖ୍ୟା ଶୁଣିଲେ, ଆତ୍ମାରାମ ଶ୍ଲୋକର ବ୍ୟାଖ୍ୟା ଶୁଣିଲେ, ସେତେବେଳେ ଅତ୍ୟନ୍ତ ବିସ୍ମୟାଭିଭୂତ ହେଇଗଲେ। ସେ ଭାବିଲେ, ଏ ନିଶ୍ଚୟ ଭଗବାନ, ଏ ସାକ୍ଷାତ ଭଗବାନ, ତା ନ ହେଇଥିଲେ ଏଇ ପ୍ରକାର ବ୍ୟାଖ୍ୟା କିଏ କହିପାରିବେ ନା। ତେଣୁ ଏହା ଗ୍ରହଣ କଲେ, ତାଙ୍କ ପାଦ ପଦ୍ମରେ ଅପରାଧ କରିଛନ୍ତି ବୋଲିକିରି କ୍ଷମା ଭିକ୍ଷା କଲେ। ଇହୋ ତ ସାକ୍ଷାତ କୃଷ୍ଣ ମୁଇଁ ନ ଜାନିଆ,
ଇହ ତ ସାକ୍ଷାତ କୃଷ୍ଣ ମୁଇଁ ନ ଜାନିଆ।
ମହା ଅପରାଧ କଇନ ଗର୍ବିତ ହଇଆ।
ମହାଅପରାଧ କଇନୁ ଗର୍ବିତ ହଇଆ।
ଦେଖୁ, ବର୍ତ୍ତମାନ କୃପା ମିଳିଯିବାରୁ ଏ କଥା ଜାଣିପାରିଲେ ଯେ ଏ ନିଶ୍ଚୟ ସାକ୍ଷାତ କୃଷ୍ଣ।
ମୁଁ ମହା ଅପରାଧ କରିଛି, ନ ଜାଣିକିରି ଗର୍ବ ପ୍ରକାଶ କରି ଅପରାଧ କରିଛି, ଏଥିପାଇଁ କ୍ଷମା ଭିକ୍ଷା କଲେ। ପୂର୍ବକୃତ ବ୍ୟବହାର ପାଇଁ କ୍ଷମା ଭିକ୍ଷା କଲେ। ଶ୍ରୀମନ ମହାପ୍ରଭୁ ଅତ୍ୟନ୍ତ ଦୟାମୟ କୃପା କରି ଭଟ୍ଟାଚାର୍ଯ୍ୟଙ୍କୁ ଗ୍ରହଣ କଲେ। ପତିତ ପାବନ ଅଦ୍ଭୁତ କୃପାଳୁ ଅଦ୍ଭୁତ ବଦାନ୍ୟ ଅଦ୍ଭୁତ କାରୁଣ୍ୟ ତ ମହାପ୍ରଭୁ ତ, ସେଥିପାଇଁ କୃପା କରି ଭଟ୍ଟାଚାର୍ଯ୍ୟ ଗ୍ରହଣ କଲେ। ଅହେତୁକ କୃପା ପ୍ରକାଶ କରି ସେ ପ୍ରଥମେ ତାଙ୍କର ଚତୁର୍ଭୁଜ ନାରାୟଣ ରୂପ, ପରେ ଦୁଇ ଭୁଜ ବଂଶୀଧାରୀ ଶ୍ରୀକୃଷ୍ଣ ରୂପ, ଏହିପରି ଷଡ଼ଭୁଜ ତାଙ୍କୁ ଦେଖେଇଦେଲେ। ତତ୍କ୍ଷଣାତ୍ ଭଟ୍ଟାଚାର୍ଯ୍ୟ ଶ୍ରୀମନ ମହାପ୍ରଭୁଙ୍କର ଚରଣ କମଳରେ ପଡ଼ିଗଲେ। ତାଙ୍କ କୃପା ଯୋଗୁଁ ଭଗବାନଙ୍କ ସ୍ତୁତି ଉଦ୍ଦେଶ୍ୟରେ 100 ଶ୍ଲୋକ ରଚନା କରି ପକେଇଲେ। ତତ୍ପରେ ମହାପ୍ରଭୁ ତାଙ୍କୁ ଆଲିଙ୍ଗନ କରି ପକାଇଲେ। ଦିବ୍ୟ ଆନନ୍ଦ ଆତିଶଯ୍ୟରେ ଭଟ୍ଟାଚାର୍ଯ୍ୟ ସଂଜ୍ଞାହୀନ ହେଇଗଲେ। ଅଶ୍ରୁ, କମ୍ପ, ହୃତ୍ସ୍ପନ୍ଦନ, ସ୍ୱେଦ, ରୋମାଞ୍ଚ, ନୃତ୍ୟ, କମ୍ପନ ଆଦି ଅଷ୍ଟସାତ୍ୱିକ ବିଚାର ଏ ବିକାର ଲକ୍ଷଣ ମାନ ଭଟ୍ଟାଚାର୍ଯ୍ୟଙ୍କ ଶରୀରରେ ପ୍ରକଟିତ ହେଇଗଲା। ଗୋପୀନାଥ ଆଚାର୍ଯ୍ୟ ଭଟ୍ଟାଚାର୍ଯ୍ୟଙ୍କର ଭବ୍ୟ ପରିବର୍ତ୍ତନ ହେବା ଦେଖି ଅତ୍ୟନ୍ତ ବିସ୍ମିତ ତଥା ଆନନ୍ଦିତ ହୋଇ କହିଲେ, ସେ କହିଥିଲେ ୟାଙ୍କର କୃପା ଯଦି ପାଇବ ତୁମେ ଏଇ ସିଦ୍ଧାନ୍ତ କୃପା ପାଇବାରୁ ଜାଣିପାରିଲେ ବର୍ତ୍ତମାନ ଏ ଯେ ସାକ୍ଷାତ କୃଷ୍ଣ, ଏଇ ହଁ ତ ସାକ୍ଷାତ କୃଷ୍ଣ, ମୁଇଁ ନା ଜାନିଆ ମହାପରାଧ କହି ଗର୍ବିତ ଭଟ୍ଟାଚାର୍ଯ୍ୟ ଏପରି କୃପା ପାଇକରି ବର୍ତ୍ତମାନ ମହାପ୍ରଭୁଙ୍କର ବିଶିଷ୍ଟ ଭକ୍ତ ହେଇଗଲେ। ସେଥିପାଇଁ ଜଣେ ବଡ଼ ଶାଖା ମୁକ୍ତି ନାମ ଆଉ ଉଚ୍ଚାରଣ କଲେ ନା, ଭକ୍ତି ଏତେ ପ୍ରିୟ ହେଇଗଲା ଯେ ମୁକ୍ତି ନାମ ପ୍ରତ୍ୟନୁକମ୍ପାଂଶୁ ସମିତମାଣ ଭୁଞ୍ଜାନେ ବାତ୍ମ କୃତ ବିପାକମ ବିଦଧା ନମସ୍ତେ ଜୀବେତ ସ ମୁକ୍ତି ପଦେ ଦାୟଭାଗ ହେଉଛି ମୂଳ ଶ୍ଲୋକ ଭାଗବତ। ସେ କହିଲେ ଆସିକି ଭକ୍ତି ପଦେ ଦାୟଭାଗ। ମହାପ୍ରଭୁ କହିଲେ କାହିଁକି ତୁମେ ମୁକ୍ତି ପଦ ମୂଳ ଶ୍ଲୋକକୁ